ଶାଳିଆ ପାଣି ପଞ୍ଚାୟତର ପକ୍ଷ ପାଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶାଳିଆ ଡ୍ୟାମ୍ଠାରେ ଶାଳିଆ ପାଣି ପଞ୍ଚାୟତ ଦ୍ୱାରା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ଏସ୍ଡିଓ ବିନୋଦ ସାହୁଙ୍କ ସଭାପତିତ୍ୱରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜଳସେଚନ ଏସି ପ୍ରିୟବ୍ରତ ବେହେରା, କାଡ଼ା ଏସି ଦିଲୀପ କୁମାର ପୂଜାରୀ, କାଡ଼ା ଏସ୍ଡିଓ ପ୍ରଫୁଲ୍ଲ କୁମାର ଦାସ, ଜିଲ୍ଲା ପରିଷଦ ତପନ ପ୍ରଧାନ, ଆପେକ୍ସ ସମ୍ପାଦକ ଗିରିଜା ପ୍ରସାଦ ବର୍ମା ପ୍ରମୁଖ ଯୋଗଦେଇ ଚାଷୀ ଓ ଚାଷ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଚାଷୀ କିପରି ଚାଷ କାର୍ଯ୍ୟ ପାଇଁ ଠିକ୍ ଭାବେ ପାଣି ପାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରରେ ଚାଷୀମାନେ ନିଜ ନିଜ ଅଞ୍ଚଳରେ ଥିବା କେନାଲରେ ଠିକ୍ ଭାବେ କିପରି ପାଣି ପାଇପାରୁନାହାନ୍ତି ସେ ନେଇ ଅଭିଯୋଗ କରିଥିଲେ। ଏହାର ଖୁବ୍ ଶୀଘ୍ର ସମାଧାନ ନିମନ୍ତେ ଅଧିକାରୀଙ୍କୁ ଚାଷୀମାନେ ଦାବି କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଳ ସମସ୍ୟା ଉପରେ ବକ୍ତବ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।